ଆପଣମାନେ ଦେଖୁଥିବେ, ଏଇଟା ହେଉଛି ରୋଡ଼, ମେନ୍ ରୋଡ଼ IMT ମାନେସରର। ରାଇଟ୍ ସାଇଡ଼୍ରେ ରହିଲା ଆମର ଆଇକ୍ୟାଟ୍, ଆଉ ଲେଫ୍ଟ ସାଇଡ଼୍ ଆପଣ ଦେଖନ୍ତୁ, ପୁରା ଏକଦମ ଯେଉଁ ଯାଏଁ ଲମ୍ବିଛି ନା, ଏଇଟା ବ୍ୟାକ୍ ସାଇଡ଼୍ ମାରୁତିର ବାଉଣ୍ଡରୀ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସାଙ୍ଗମାନେ, ଏବେ ଆମେ ବାହାରି ଯାଇଛୁ ଅଫିସରୁ ମାନେସର ଅଭିମୁଖେ। ଆଉ ଆମ ଅଫିସ ଠାରୁ 30ରୁ 40 କିଲୋମିଟର ଦୂରରେ ମାନେସର। ଆଉ ଆମେ ଯାଉଛୁ, ଗୋଟେ ପାର୍ଟର ଟେଷ୍ଟିଂ ଅଛି। ତ ଚାଲନ୍ତୁ, ଆପଣମାନଙ୍କୁ ଆଜି ଯାହା ବି ଯୁଆଡ଼େ ଯିବି ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଜଣେଇଦେବି। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓଟି ଦେଖୁଥାନ୍ତୁ। ଇଏ ହେଉଛି ମାନେସର ଟୋଲ୍। ଆମେ ଆସି ପହଞ୍ଚି ଯାଇଛୁ ରିମଝିମ୍ ଢାବା, ଯେଉଁଟାକି ଗୁଡ଼ଗାଁରୁ ମାନେସର ଯିବା ରାସ୍ତାରେ ଏଇଟା ପଡ଼ିବ। ଏଇଠି ଲଞ୍ଚ କରିକି ଆମେ ଆଗକୁ ଯିବା ମାନେସର। ବାଉଁଶରେ କେମିତି ଡେକୋରେଟ୍ କରିଛନ୍ତି ଦେଖନ୍ତୁ। ଭିତରେ କେମିତି ଡେକୋରେଟ୍ ହେଇଛି, ସବୁ ଯାକ ବାଉଁଶ ଲଗେଇ ଦେଇଛନ୍ତି ଛାତ ଉପର, ଆଉ ଲଣ୍ଠନ ଟଙ୍ଗା ହେଇଛି ଦେଖନ୍ତୁ। ଲଙ୍କା ପଛରେ ଟୁଥପିକ୍ ଲଗେଇ ଦେଇଛନ୍ତି। ଲଞ୍ଚ ବଢ଼ିଆ ଥିଲା। ଏବେ ପୁଣି ବାହାରୁଛୁ ଆମେ ମାନେସର। ଆମେ ଆସି ମାନେସରରେ ପହଞ୍ଚି ଗଲୁ। ଆଉ ଦେଖନ୍ତୁ, ଏଠି ସବୁ ଇଣ୍ଡଷ୍ଟ୍ରିଆଲ ଏରିଆ, ସବୁ ପ୍ରପର ପ୍ଲାନିଂ ସହିତ ବନିଛି। ରାସ୍ତା ଗୁଡ଼ାକ କେତେ ସବୁ ୱାଇଡ୍ ଦେଖନ୍ତୁ। ମାରୁତି ପ୍ଲାଣ୍ଟ ଏଇଠୁ ଆମର ଷ୍ଟାର୍ଟ ହେଇଗଲା। ଇଏ ମାରୁତିର ଗେଟ୍। ମାରୁତିରେ ସେମିତି ବହୁତ ଗୁଡ଼ିକ ଗେଟ୍ ଅଛି। ତ ତାର ମେନ୍ 1 ନମ୍ବର ଆଉ 2 ନମ୍ବର ଗେଟ୍, ଯୋଉଟାକି ମେନ୍ ଏଣ୍ଟ୍ରି ପାଇଁକି। ଇଏ ପୁରା କମ୍ପ୍ଲିଟ୍ ମାରୁତିର କ୍ୟାମ୍ପସ୍ ଚାଲିଛି ଏବେ।
ଏ ଯେଉଁ କ୍ୟାମ୍ପସ୍ ଆପଣମାନେ ଦେଖୁଛନ୍ତି, ଇଏ ପାଖାପାଖି 600 ଏକରରେ ବ୍ୟାପିଛି।
ये कौन सी नंबर गेट है? ये मारुति का ये एंट्री गेट नहीं है शायद, नहीं? अच्छा। हाँ। ये पूरा ମାରୁତିର ବାଉଣ୍ଡ୍ରି ବ୍ୟାକ୍ ସାଇଡ୍ ଏଇଟା।
ମାନେସର ଏବଂ ଗୁଡ଼ଗାଁव ପ୍ଲାଣ୍ଟ ଦୁଇଟା ଯାକ ମିଶିକି ପାଖାପାଖି 15 ଲକ୍ଷ ୟୁନିଟ୍ସ, ମାନେ 15 ଲକ୍ଷ ଗାଡ଼ି ପ୍ରଡକ୍ସନ୍ କରୁଛନ୍ତି ପ୍ରତିବର୍ଷ। ମାରୁତି 2024 ସୁଦ୍ଧା ପ୍ଲାନ୍ କରିଛି ଯେ ଆଉ 1 ଲକ୍ଷ ୟୁନିଟ୍ ଏଇ ମାନେସର ଯେଉଁ ପ୍ଲାଣ୍ଟ ଆପଣମାନେ ଦେଖୁଛନ୍ତି, ପ୍ରଡକ୍ସନ୍ କ୍ୟାପାସିଟି ଆର ବଢ଼େଇବା ପାଇଁ।
ଇଏ ହେଉଛି ମାରୁତିର ମେନ୍ ଏଣ୍ଟ୍ରାନ୍ସ ଗେଟ୍। ଆର୍ଟିଗା ଏବଂ ଇକୋ ଗାଡ଼ି ଯେଉଁଟା ଆପଣମାନେ ଜାଣିଥିବେ ମାରୁତିର, ତାହା ଗୁଡ଼ଗାଁव ପ୍ଲାଣ୍ଟରେ ବନୁଛି ଏବଂ ଅଲ୍ଟୋ, ଏସ୍ପ୍ରେସୋ, ବ୍ରିଜା ଏବଂ ଡିଜାୟାର ଯେଉଁଟାକି ଆପଣମାନେ ଦେଖୁଛନ୍ତି ସାମ୍ନାରେ ମାରୁତିର ମାନେସର ପ୍ଲାଣ୍ଟ ଯେଉଁଟା ଏଠି ବନୁଛି।
ଏଇଠି ଆମର ମାରୁତିର ବାଉଣ୍ଡ୍ରି ସରିଛି ଆଉ ଇଏ ମାରୁତିର ବ୍ୟାକ୍ ସାଇଡ୍। ଏପଟ ସାଇଡ୍ ଆପଣମାନେ ଦେଖୁଥିବେ, ଏଇଟା ହେଉଛି I cat, ଯେଉଁଟାକି ଟେଷ୍ଟିଂ ଏଜେନ୍ସି। ଇଏ ଗୋଟେ I cat ରହିଲା, ଆଉ ଗୋଟେ ରହିଲା SGS କରିକି ଗୋଟେ ଅଛି ଟେଷ୍ଟିଂ ଏଜେନ୍ସି। ଇଏ ଦେଖ, ସେଣ୍ଟର ଫର୍ ଅଟୋମୋଟିଭ୍ ଟେକ୍ନୋଲୋଜି। ଏଇଠି ଆମେ ପାର୍କିଂ କରିକି ଭିତରକୁ ଯିବା। ଭିତରେ ତ କ୍ୟାମେରା ଆଲାଉଡ଼ ନାହିଁ, ତ ଆସିଲେ ପୁଣି ଆପଣଙ୍କ ସହିତ କଥା ହେବି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି I cat, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ଡ। ଆଉ ଆର ବାଉଣ୍ଡ୍ରି ଯାହାକି ମୁଁ କଥା ହେଲି, ପାଖାପାଖି 5 କିଲୋମିଟର ଏରିଆ ମଧ୍ୟରେ ବ୍ୟାପିଛି ପଛପଟେ, ଆଉ ଏପଟ ସାଇଡ଼୍ ମଧ୍ୟ ରହିଲାଣି। ଆଉ ଏଠି ଯାହା ବି ଅଟୋମୋବାଇଲ୍ ସେକ୍ଟରର ପାର୍ଟସ୍ ହେଇଗଲା, ଅଟୋ ପାର୍ଟସ୍ ହେଇଗଲା, ଅଟୋ କମ୍ପୋନେଣ୍ଟସ୍ ହେଇଗଲା, ତାର ଟେଷ୍ଟିଂ ଏଠି କରାଯାଏ। ଟେଷ୍ଟିଂ କରିକି ଆପ୍ରୁଭ୍ କରିବେ, ତାପରେ ପାର୍ଟଟି ଗାଡ଼ିରେ ଲାଗିବ। ଆପଣମାନେ ଦେଖୁଥିବେ, ଏଇଟା ହେଉଛି ରୋଡ଼, ମେନ୍ ରୋଡ଼ IMT ମାନେସରର। ରାଇଟ୍ ସାଇଡ଼୍ରେ ରହିଲା ଆମର I cat, ଆଉ ଲେଫ୍ଟ ସାଇଡ଼୍ ଆପଣ ଦେଖନ୍ତୁ, ପୁରା ଏକଦମ ଯେଉଁ ଯାଏଁ ଲମ୍ବିଛି ନା, ଏଇଟା ବ୍ୟାକ୍ ସାଇଡ଼୍ ମାରୁତିର ବାଉଣ୍ଡ୍ରି। ଇଏ ଦେଖନ୍ତୁ, ଆଉ ଗୋଟେ କମ୍ପାନୀ ପ୍ରୋଟେରିଆଲ କରିକି। ଆ ବିଷୟରେ ତ ଡିଟେଲ୍ସ ଜାଣିନି ମୁଁ, କିନ୍ତୁ ବହୁତ ସବୁ ଅଟୋମୋବାଇଲ୍ କମ୍ପାନିଜ୍ ଅଛି ଏଇଠି। ଆଜି ପୁରା କମ୍ପ୍ଲିଟ୍ ମାନେସର ଟୁର୍ରେ ଆପଣମାନଙ୍କୁ ମାନେସର ଦେଖେଇଦେବି, ଇଣ୍ଡଷ୍ଟ୍ରିଆଲ ଏରିଆ। ଏଇଠି ସୁଧୀର କମ୍ପାନୀ ଅଛି। ଏ ସବୁ କମ୍ପାନୀ ବସ୍ ଲାଗିଛି, ଯେଉଁ ଷ୍ଟାଫ୍ ଏମ୍ପ୍ଲୟି ମାନେ ଏଥିରେ ଯିବା ଆସିବା କରନ୍ତି। ଏପଟ ସାଇଡ଼ରେ ରହିଲା ମାରୁତି, ଏପଟ ସାଇଡ଼ରେ ବାକି ଛୋଟ ଛୋଟ କମ୍ପାନୀ ଅଛି। ଇଏ ହେଉଛି ଫ୍ୟୁଜନ୍ କିଚେନ୍। କିଚେନ୍ର ଯାହା ଆସେସରିଜ୍, କିଚେନ୍ର ଯାହା ଆଇଟମ୍ ସବୁ ଏଠି ବନା ହୁଏ। ଏପଟେ କିଛି ରେସିଡେନ୍ସିଆଲ ଏରିଆ ଅଛି, ଯେଉଁମାନେ ୱାର୍କର ଲେବର ମାନେ ସେମାନଙ୍କର ରହିବା ପାଇଁ ଏସବୁ ଜାଗା। ମାର୍କେଟ, ଛୋଟ ମାର୍କେଟ ମଧ୍ୟ ଅଛି। ଦେଖନ୍ତୁ, ମଦ ଦୋକାନ ମଧ୍ୟ ଏଠି ଖୋଲା ହେଇଛି ଇଣ୍ଡଷ୍ଟ୍ରିଆଲ ଏରିଆରେ। ଏଠି ଦେଖନ୍ତୁ ସାଙ୍ଗମାନେ, ମଦରସନ କମ୍ପାନୀ ଏଠି ଅଛି। ଏପଟ ସାଇଡ଼ରେ ମଧ୍ୟ ଇଣ୍ଡଷ୍ଟ୍ରି। ଇଏ ଦେଖନ୍ତୁ ମଦରସନର ବାଉଣ୍ଡ୍ରି ପୁରା ଏକଦମ ସେ ଆଗରୁ ସେ ପଛ ଯାଏଁ ଲମ୍ବିଛି। ଏ ଦେଖନ୍ତୁ କମ୍ପାନୀ କେମିତି ବନିଛି, ମ୍ୟାକ୍ସ ବ୍ରୋଜ। ଏ ଜାଗାରେ କେବଳ ଯେଉଁମାନେ ଚାକିରି କରୁଛନ୍ତି, ଲେବର ଏମ୍ପ୍ଲୟି ସବୁ ଏଇଠି ମିଳିବେ ଆପଣମାନଙ୍କୁ। ଏସବୁ ବାଁ ପଟେ ଆଉ ଡାହାଣ ପଟେ ସବୁ ଯାକ କମ୍ପାନୀ। ପିଟର୍ସ ଏଠି ଅଛି, ସର୍ଜିକାଲ ଇକ୍ୱିପମେଣ୍ଟସ୍ ବନାଏ।
ସାଙ୍ଗମାନେ, ଭାରତର ଜିଡିପିରେ ଏ ଇଣ୍ଡଷ୍ଟ୍ରିଆଲ ଏରିଆ ମାନଙ୍କର ଅବଦାନ ବହୁତ। ଲକ୍ଷ ଲକ୍ଷ ଲୋକ ଏଇଠି କାମ କରୁଛନ୍ତି, ତାଙ୍କ ପରିବାର ଏବଂ ସଂସାର ଚଳୁଛି। ଆମେ ଏବେ ମାନେସରର ଇଣ୍ଡଷ୍ଟ୍ରିଆଲ ଏରିଆରେ ଅଛୁ ଆଉ ମେନ୍ ରୋଡ଼ ଆଡ଼କୁ ଯାଉଛୁ। ଆପଣମାନେ ଏ ଭିଡ଼ିଓରେ ଛୋଟ ଛୋଟ କମ୍ପାନୀ ଦେଖିଲେ, ତା ସହିତ ବଡ଼ ବଡ଼ କମ୍ପାନୀ ଯେମିତିକି ଆଇକ୍ୟାଟ୍ ଏବଂ ମାରୁତି ଭଳି କମ୍ପାନୀମାନ ଦେଖିଲେ। ଆମେ ବୋଧେ ପାଖାପାଖି 2ରୁ 3% କଭର୍ କରିଛେ ଭିଡ଼ିଓ ମାଧ୍ୟମରେ, ତ ଆହୁରି ବହୁତ ରହିଲାଣି, ଗୋଟେ ଭିଡ଼ିଓରେ ସମ୍ଭବ ନୁହଁ ଦେଖେଇବା। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ଭିଡ଼ିଓଟି ଏମିତି ଥିଲା। ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାହେବ। ରଖୁଛି, ଜୟ ଜଗନ୍ନାଥ।